ସମୀକ୍ଷା ବୈଠକରେ ରାଜ୍ୟରେ କୋଭିଡ ମୁକାବିଲା ନେଇ ସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଟକ ଓ ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ନିର୍ଦ୍ଦେଶ। ଗୁରୁତରଙ୍କୁ ଆଇସିୟୁ ଯୋଗାଇ ଦେବାକୁ ପରାମର୍ଶ। ଶିଳ୍ପ ଓ କୃଷି କ୍ଷେତ୍ରରେ ସମସ୍ୟା ଦୂର କରିବାକୁ ଗୁରୁତ୍ୱ। ମୁଁ ଭଲ ପାଉଥିଲି ମାନବପ୍ରେମୀଙ୍କୁ। ଆଦିତ୍ୟ ମୃତ୍ୟୁ ମାମଲାରେ ପ୍ରେମିକାର ଏଣ୍ଟ୍ରି। କହିଲେ ତଦନ୍ତରେ ସହଯୋଗ କରିବାକୁ ଅଛି ପ୍ରସ୍ତୁତ। ନନ୍ଦିଘୋଷ ଟିଭି ସହିତ ସେୟାର କଲେ ପୁରୁଣା ଫଟୋ। କହିଲେ ଆଶ୍ରମକୁ ବୁଲିବାକୁ ଆସିଥିଲି ଭୁବନେଶ୍ୱର ଦୁଇଥର। ଏଲ୍ଏସି ଯୁଦ୍ଧର କଳା ବାଦଲ। ସୀମାରେ ସାମ୍ନାସାମ୍ନି ଭାରତ ଓ ଚୀନ। କାଲି ବାୟୁସେନା, ଆଜି ସ୍ଥଳସେନା ମୁଖ୍ୟ ଲଦାଖରେ ପରଖିଲେ ସମରସଜ୍ଜା। ଫିଙ୍ଗର 4 ପୁଣି କବ୍ଜା କଲା ଭାରତ। ସେପଟେ ଉତ୍ତେଜନା ହ୍ରାସ ପାଇଁ ଚାଲିଛି କମାଣ୍ଡର ସ୍ତରୀୟ ଆଲୋଚନା। ରାଜପୁତ ମୃତ୍ୟୁର ଦିଶା ଲିଙ୍କ। 14 ଦିନର ତଲାସ ପରେ ତଦନ୍ତର ଦିଗ ବଦଳାଇଲା ସିବିଆଇ। ଖୋଲିଲା ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ଡାଏରୀ। କମ୍ପାନୀର କର୍ମଚାରୀ ବଣ୍ଟି ସଜଦେହଙ୍କୁ ପଚରାଉଚୁରା। ରିୟା ବାପାଙ୍କୁ 5 ଘଣ୍ଟା ଜେରା। ଶସ୍ତା ବଡି ବିଲ୍ଡିଂ ଷ୍ଟେରଏଡ୍ ଏବେ ସୁପର ସଞ୍ଜୀବନୀ। କରୋନା ଚିକିତ୍ସା ଗାଇଡଲାଇନ୍ ନେଇ ଡବ୍ଲ୍ୟୁଏଚ୍ଓର ଚମକପ୍ରଦ ଘୋଷଣା। ଗୁରୁତର ରୋଗୀଙ୍କୁ ଦିଆଯାଇପାରିବ ଡୋଜ୍। ସେପଟେ ଆମେରିକାରେ ନଭେମ୍ବରରୁ ମିଳିବ ଟିକା। ଏପଟେ ଦେଶରେ ସୁସ୍ଥଠୁ ସକ୍ରିୟ ହାର ଟପିଲା 3 ଗୁଣା। ଲୋନ୍ ମୋରେଟୋରିୟମକୁ ନେଇ ଗ୍ରାହକଙ୍କୁ ଆଶ୍ୱସ୍ତି। ଏନ୍ପିଏ ଘୋଷଣା ହେବନି 3 ମାସ ଯାଏଁ ଋଣ ଦେଇନଥିବା ଲୋନ୍ ଆକାଉଣ୍ଟ। ସରକାର ବି ନେଇପାରିବେ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏବଂ କମିଲା ବନ୍ୟା, ଶୁଖିଲା ନଈ, ହେଲେ ବୁଡ଼ି ରହିଛି ତଳିଆ ଅଞ୍ଚଳର ବିଲବାଡ଼ି, ରାସ୍ତାଘାଟ, ଘର ବି ଅସଜଡ଼ା। ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ବିପନ୍ନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ବଣ୍ଟା। ସେପଟେ 7 ଦିନର ସବୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ବିଦ୍ୟୁତ ସେବା, କହିଲେ ଶକ୍ତିମନ୍ତ୍ରୀ।